ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଭଲରେ ଅଛନ୍ତି ନା? ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜିର ରେସିପି ବହୁତ ଗୋଟେ ନୂଆ ଆଇଟମ୍ ବନା ହେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର ନିଶ୍ଚିନ୍ତ କରିବି। ଆମର ବି ଆଜି ରୋଷେଇ ସବୁ ସରିଗଲାଣି। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଇଛି। ଆଉ ଗୋଟେ ନୂଆ ରେସିପି ବନା ହେଇଛି, ତା'ର ନାଁ ହେଉଛି କଖାରୁ ପତ୍ର ବରା। ଆପଣମାନଙ୍କ ପାଖକୁ ମୁଁ ସେୟାର କରିବି, ଆପଣମାନେ ଦେଖିବେ ଆଉ ଘରେ ନିଜେ ବନେଇକିରି ବି ଖାଇବେ। ଟେଷ୍ଟ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଦେଖିବା।
ହଁ, ସେମିତି ଧରିକି ଦେଖା ଦେଖା ଦେଖା।
ଜଗା, ଆଜବେଷ୍ଟ ଉପରେ କ'ଣ କରୁଛ?
ଭୁଲୁ।
ଦେବି ଦେବି।
ଫଟୋ ଉଠେଇକି ଛାଡ଼ି ଦିଅ।
କଖାରୁ ପତ୍ର ଦିଟା କଷିଆ କଷିଆ ପତ୍ର ଆଣ, ଗୋଟେ ରେସିପି ତିଆରି ହବ ଆଜି।
ବୋଇତାଳୁ ଫେସବୁକରେ ଛାଡ଼, ସିଆଡ଼େ ଯାଉ ଛାଡ଼।
ଆରେ ଏଇ ଡଙ୍କୁଟାକୁ ଏଇଟାକୁ।
କରିକି ଛାଡ଼ ମ।
ତ
ଆମକୁ କଣ ଉଠେଇବୁ? ଆମେ କିଛି କରିନୁ ଆମର କଣ, ଆମେ କଣ ଚୋରି କରୁଛୁ ନା କଣ?
ତମେ ବେଶୀ ଗପୁଛ।
ଆମେ ଗୁଣ୍ଡି ଖାଉଛୁ।
ସବୁଗୁଡାକ ଆଜି ବନ୍ଧା ହବ ଏଠି।
ହଁ, ତମେ ଯୋଉ ମଦ ପିଉଛ।
କଖାରୁ ମଣିଷ ଘରକୁ ସାପ ଯିବେନି ନା କଣ?
ନେ ନେ।
ଏଇ ଡଙ୍କୁଟା।
ଜଗା।
ହଁ ହଁ, ଏଇ ଦେଖ ଦେଖ, ନେ ନେ, ଏଇ ତା ମା ଧରୁ କହ, ଦେଖ ତାଙ୍କର ଖାଇଛନ୍ତି, ଆମକୁ ଦେଇନାହାନ୍ତି।
ନିଅ।
ଦିଅ।
ଶଳା ନିଜେ ହାତ ବଢଉଛି ଆଉ କାହାକୁ ଫଟୋ ଉଠେଇବୁ?
ହ୍ୟାଲୋ, ଏମିତି ଆଉ ଗୋଟେ ଅଛି, ଏମିତି ଖଣ୍ଡିଆ ହେଇଯାଇଛି।
ନିଅ।
ଆ ଦେ ଦେ, ଖଣ୍ଡିଆ ହେଇଛି କଣ ହବ ତରକାରୀ କେଟା।
ଏ ରାଇ ହବନି।
ହଁ, ଏଇ ଡଙ୍କୁଟା।
ମୂଷା ମୂଷା ଖଣ୍ଡିଆ କରିଦଉଛି।
ଜଗା, ସାବଧାନରେ, ପଛ କରୁ ଗଳି ପଡ଼ିବ ସେଠୁ।
ଆରେ ଏଇ ଡଙ୍କୁଟାରେ, ଏଇ ଡଙ୍କୁଟା।
ନିଅ।
ହେଇ କରିକୁ ଯାଉନାହାନ୍ତି, ଟିକେ ଠିଆ ହେଇପଡୁନ, ସେ ଗଳି ପଡ଼ିବ, ବାଇଚାନ୍ସ ଧରି ପକେଇବୁ।
ହଁ, ଯଦି ଗଳି ପଡ଼ିବ ଏ ବାପ।
ପକା।
ନା, ଏଇଟା ନେ।
ନିଅ ନିଅ।
ଆରେ ରହ ଟିକେ, ମୁଁ ଡଙ୍କୁଟା ଧରିଛି ଇଆଡ଼େ। ଏଇ ଡଙ୍କୁଟା ଏଇଆଡ଼େ ଦେଇଦେ।
ଜଗା, କଷି ପତ୍ର ଆଣିଥିବ ଯୋଡ଼େ।
ହଁ ନା, ଓଲଟି ଦଉଛି କେମିତି ସେ ଗଛଟା ସଳିକିବ।
ହେଲା ତ।
ନାଇଁ ନାଇଁ, ଠିକରେ ହେଇଛି।
ଏରା କିଏ କାମୁଡ଼ି ଦଉଛି କଖାରୁ ଗୁଡ଼ାକ।
ଏରା ମୂଷା କାମୁଡ଼ି ଦଉଛି। ହଁ, ହେଲା।
ଜଗା ଏ।
ଆଲୋ,
ଏଇଟା ତଳକୁ ଓହଳି ପଡ଼ିଲାଣି ଡଙ୍କୁଟା।
କଷିଆ ପତ୍ର କୋଉଠି କାଇଁ ଦେଖିଲେ? ଏମିତିଆ ପତ୍ର ହବ।
ହଁ ହଁ, ଟିକେ ହାଇ କରିଦିଅନି।
ଧର।
କଖାରୁ ପତ୍ର ଆସିଗଲା। ଏ କଖାରୁ ପତ୍ର ଗୋଟେ ରେସିପି ବନା ହବ ଆଜି। ବାବା ଆସିବେ ଆମ ଘରକୁ ଖାଇବା ପାଇଁ।
ହଁ, ଆସିବି, ଯାହା କରିବୁ ବେଗି ଖାଇବା।
ଆସିବନି ବାବା? ହଁ। ହୁଁ।
ଭଲ ଲାଗିବ ବନେଇବୁ ଚକାଚକ।
ହୁଁ।
ହଁ, ବଢ଼ିଆ ଖାନା ହବ ଯା।
ଟାଇମ୍ ହେଇଗଲାଣି। ପିଜୁଳି ଗଛ ମୂଳେ କ'ଣ ହେଉଛି? କଷି ପିଜୁଳି ଗୁରା ଖାଲି ଖାଉଥା। ଅନା, ଦିଦି ଫୋନ୍ କଲେଣି। ଯାଉଛ? ଦେଖନ୍ତୁ, ଆମର ଦିଟା ଗାଲୁଆ ଜଗା ବଳିଆ କେମିତି ଖେଳୁଛନ୍ତି। ଲାଡି, ଟିକେ ରହିଯା। ହଉ ଚାଲ। ମୁଁ ଖାଇବିନି ପିଜୁଳି। ଯିଏ ଦେଖିବା, ତୁ ଟିକେ ଠିଆ ହେଲୁ। ଏଇଟା ଦେଖ ଆମ ଲାଡି। ହେ ଚାଲ, ସବୁ ପିଲା ଯାଇସାରିଲେଣି। ଝିଅ। ହଉ, ଝିଅ ଦି ଜଣ ଏବେ ଗଲେ ହାରି। ଏବେ ଦେଖିବା ସରି କ'ଣ ଚୁଲି ପାଖରେ କରୁଛି। ସରି, କ'ଣ କରୁଛୁ? ଆଜି କ'ଣ ରୋଷେଇ କରିଛ? ଚାଲ ଟିକେ ଦେଖେଇଦେବା। ଆଜି ରୋଷେଇରେ କ'ଣ ହେଇଛି? ଆଜି ସ୍ପେଶିଆଲ କ'ଣ ଆଇଟମ୍ ହେଇଛି କହିଲୁ? ସ୍ପେଶିଆଲ କଖାରୁ ପତ୍ର ନା?
ପାଣି କଖାରୁ ରାଇ, କଖାରୁ ପତ୍ର ବରା।
କିଏ କରିଛି?
ଅପା ମୁଁ କରିଛି ମିଶିକି।
ତୁ ହେଲ୍ପର ନା? ଚାଲନ୍ତୁ ଏବେ ଦେଖିବା ଆମର କ'ଣ କ'ଣ ରୋଷେଇ ହେଇଛି। ଭାତ ଏବେ ଗଳା ହେଇଛି, ଶାଗ ଭଜା ଆଉ ଡାଲି, କାଙ୍କଡ଼ ଆଳୁ ଭଜା, ହେଲା ପାଣି କଖାରୁ ରାଇ ଆଉ କଲରା ମସଲା ହେଇଛି, ଆପଣଙ୍କୁ ଦେଖେଇବି। ଆଉ ହେଇଛି ଆଜି ସ୍ପେଶିଆଲ ଗୋଟେ ହେଇଛି ରେସିପିଟା ଦେଖେଇବୁ ଆପଣଙ୍କୁ। କଖାରୁ ପତ୍ରରେ ଗୋଟେ ରେସିପି, ଚାଲନ୍ତୁ ଦେଖିବା କେମିତି ହେଇଛି। ଚାଉଳ ଚୁନା ଅଳ୍ପ ନେବା, ଲୁଣ ଟିକେ ନେବା, ହଳଦୀ, ଲଙ୍କାଗୁଣ୍ଡ ନେବା, ସୋରିଷର ପେଷ୍ଟ ଟିକେ ନେବା। ଏ ଆଣଟାକୁ ଟିକେ ବହଳିଆ କରିକି ଗୋଳେଇବା।
ତ ପିଆଜ ପଉଜି କିଛି କଟା ପଡ଼ିବନି?
ଏଇଟା ବଟା ହେଇଛି।
ପିଠଉଟା ଗୋଳା ହେଇଗଲା।
ଦରକାର ପାଣିଆ କଲେ ହେବନି ବାଗ। ତାପରେ ଆମେ କ'ଣ କରିବା, ଏ ଯେଉଁ ପତ୍ରଟା ଧୋଇ ଧାଇକି ଥୋଇଛେ ପରିଷ୍କାର କି, ତା ଭିତରେ ଏମିତି ପୁର ଦେଲା ଭଳିଆ ଟିକେ ଦେଇଦେବା।
ବୋହିଗଲା, ବୋହିଗଲା।
ବୋହିବ ତ ଦେଇ ଦେଇକି ଏମିତି ତାକୁ ଟିକେ ଭଙ୍ଗା ଭଙ୍ଗି କରିଦେବା। କରିଦେଇକି ସେଇ ପିଠରେ ଆଉ ଟିକେ ବୁଡ଼େଇକି ତାକୁ ଭାଜିବା। ଛୋଟ ଛୋଟ ପତ୍ର ଆଣି, ହଁ ନେଉଛୁ। ଛୋଟ ଛୋଟ ପତ୍ର ଆଣିଥିଲେ ଭଲ ହେଇଥାନ୍ତା, ଟିକେ ବଡ଼ ହେଇଗଲା ତ। ଏମିତି କରିକି
ରଜପାନ ଭଳିଆ ଭାଙ୍ଗି ଦଉଛ ନା?
ହୁଁ, ଭଙ୍ଗା ହେଇକି ଏମିତି ଥୁଆ ହବ।
ଆଉ ଗୋଟେ ସେ ଛୋଟ ଏଇଟା ନୁହଁ କଣ ପତ୍ର?
ଏଇଟା କଣ ବହୁତ ଟେଷ୍ଟ ଲାଗିବ ଏ ଭଜାଟା, ଜାଣିଛୁ ନା? ଖାଇଛୁ କେବେ?
ଏ ନା କଣ?
କଖାରୁ ପତ୍ର ବରା। ହୁଁ, ଦଉଛି।
ଏବେ କଖାରୁ ପତ୍ର ବରା ପଲମରେ ପଡ଼ି ଯାଇଛନ୍ତି। ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା ନା ଏମିତି ଥିବ?
ତେଲ ଚାରିପଟ ବୁଲେଇଦେବା। ଏଇଟା ଟିକେ ଛାଣିଲେ ହବ, ତେଲ ଦେଇକି ଅଧିକ ଛାଣିଲେ ହବ।
ଛାଣିଲେ ହବ ଯେ ଅଧିକା ତେଲ ଖାଇଲେ ପେଟ ଗ୍ୟାସ୍ ହେବ, ତେଣୁକରି ପଲମରେ ଭାଜିଦେଲେ ବହୁତ ବଢ଼ିଆ। କାମ ତ ହେଲେ ଗଲା।
ଭାଜି ଯାଉଛି।
5ଟା ବେଳକୁ କଥା ଟାଇମ୍ ହଉନି। ଆଉ ଧୂପକାଠିଟା କଣ ଖୋଲିଦେଲ ନା କଣ?
ତାକୁ ନଉଟେଇ ଦେବା।
ଧୂପଟା କାଠିଟା ଅଛି ଗଣିବୁ, ମତେ କହିଲା 25ଟା କାଠି ବାହାରିବ।
ବହୁତ ବଢ଼ିଆ ଦେଖାଗଲାଣି।
ଏଟା ଚାଉଳ ଚୁନାରେ ତମେ ଖାଲି ପେଟରେ ବି ଖାଇପାରିବ, ବଢ଼ିଆ ମୁସମୁସ ଲାଗିବ। ସମସ୍ତେ ମାନେ ବୋଇତାଳୁ ପତ୍ରରେ ସବୁ ଜିନିଷ ଜାଣିଛନ୍ତି, କଖାରୁ ପତ୍ରରେ ଜାଣିନାହାନ୍ତି ନା? ଗ୍ୟାସଟା ବନ୍ଦ କଲେ ଆମର ହେଇଗଲାଣି।
କଖାରୁ ପତ୍ର ବରା ରେଡ଼ି ହେଇଗଲାଣି।
କେତେ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି।
ପଖାଳ ଭାତ ସାଙ୍ଗେ ଖିଆ ହବ।
ଆପଣମାନେ ନିହାତି ଘରେ ଏମିତି ବନେଇକିରି ଖାଇବେ ଆଉ କେମିତି ଟେଷ୍ଟ ଲାଗୁଛି ଆଉ କମେଣ୍ଟ କରିକି ଜଣାଇବେ। କଖାରୁ ପତ୍ର ବରା।
କଲରା ଗୋଟା ମସଲା ଏବେ ରେଡ଼ି ହେଇଗଲା। ଅଣ୍ଡା ଆମଲେଟ୍।
ମୁଁ ବାପାଙ୍କୁ କହିଥିଲି ଦେବି ବୋଲି କଖାରୁ ପତ୍ର ବରା। ମୁଁ ବର୍ତ୍ତମାନ ଯାଉଛି ବାପାଙ୍କ ଘରକୁ, ବାପା ଖାଇବେ। ଆଉ ବାପା, କୁଆଡ଼େ ଯାଇଛ? ନିଅ, ମୁଁ ଆଣିଛି ତମ ପାଇଁ,
ଗାଡ଼ିଆ ଅଛି, ମୁଁ ଦେଖା।
ଆଣିଛି ତମ ପାଇଁ, ତମ ପାଇଁ ଆଣିଛି।
ଆଁ, ଆଣିଛ?
ହୁଁ, ନିଅ।
ଏଇ ଶଳା ରହବେ, କେମିତିଆ ହେଇଛି ରହ, ମୁଁ ଟିକେ କହୁଲି ତାକୁ।
ନିଅ।
ରହ, ଏ ଗଛ ବଣରେ ରହିକିରି ଖାଇଲେ କ'ଣ ହବ କି?
କେମିତି ଟେଷ୍ଟ ଲାଗୁଛି କହିବ।
ହଁ, ଆ ଶଳା ରବି, ମୁଁ ଦେଖେ। ଆଉ ଶଳା ବଢ଼ିଆ ହେଇଛି ଭାଇ।
ଭଲ ହେଇଛି। ହୁଁ।
ଆଉ ଭଲ ହେଇଛି, ସଦାବେଳେ ସେମିତି କରି ଖାଇବାଟା ଠିକ୍। ଆଉ ହଁ, ଶଳା ଆର ଶୁକ୍ରବାର କରିବୁ ଭାଇ, ଆର ଶୁକ୍ରବାର କଲେ ଫେରେ ଖାଇବା। ଆଉ ଅବାରେ କରିବୁ, ଶୁକ୍ରବାର କରିବୁ।
ଏଟା କ'ଣ ଆଇଁଷ କି?
ନାଇଁ, କଖାରୁ ପତ୍ର।
ଓହୋ।
କଖାରୁ ପତ୍ର ପିଠା ବଢ଼ିଆ ହେଇ।
କଖାରୁ ପତ୍ର ବରା।
ହଁ ତ, ଏ କଖାରୁ ପତ୍ର ବରା ଆଉ ବଢ଼ିଆ ହେଇଛି ଆଉ। ହଁ, ଆସ ଦେଖିବା କେମିତିଆ ଲାଗୁଛି, ଟିକେ ଟେଷ୍ଟ
ଆୟୁଷକୁ ଟିକେ ଦିଅ।
ଆଜିର ଭିଡ଼ିଓ କେମିତି ଲାଗିଲା
କଲ।
ନେ ଆୟୁଷ, ଟିକେ ଖାଇଦେ।
କଖାରୁ ପତ୍ର ବରା
ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।
ବଢ଼ିଆ ଲାଗୁଛି, ଆସ ଏ ମିଶିକିରି ଖାଇବା।
ରହୁଛି, ନମସ୍କାର।
ହଁ।